ଟାଇଁ ଟାଇଁ ଖରାରେ ଭୁବନେଶ୍ୱରରେ କାଚିଲା ବର୍ଷା। ଏପଟେ ଖରାରେ ଦେହ ଜଳିଯାଉଛି, ସେପଟେ ଆକାଶରୁ ଢାଳୁଛି ବର୍ଷା। ପାଗରେ ହେଲାନି ପରିବର୍ତ୍ତନ, ତଥାପି ନିର୍ଦ୍ଧୁମ ଛେଚିଲା ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟିଲା ଭୁବନେଶ୍ୱର, ଦୌଡ଼ିଲେ ଲୋକେ। ହଠାତ୍ ରାସ୍ତାଘାଟ ହୋଇଗଲା ପୁରା ସୁନସାନ। ରାଜଧାନୀ ଭୁବନେଶ୍ୱରରେ ପଡ଼ିଲା କାଳବୈଶାଖୀର ପ୍ରଭାବ। ଦିନ ଦ୍ୱିପହରୁ ନିର୍ଦ୍ଧୁମ କାଚିଲା ବର୍ଷା। ହଠାତ୍ କୋଉଠି ଥିଲା କେଜାଣି ମାଡ଼ି ଆସିଲା କାଳବୈଶାଖୀ। କିନ୍ତୁ ଏହି କାଳବୈଶାଖୀରେ ବଦଳିଲାନି ପାଣିପାଗ। କିଟମିଟ ଅନ୍ଧାର ହେବା ବଦଳରେ ଟାଇଁ ଟାଇଁ ଖରାରେ ନିର୍ଦ୍ଧୁମ ଛେଚିଲା ବର୍ଷା। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ତଳେ ଛେଚୁଥିଲା ବର୍ଷା। ପାଗରେ କୌଣସି ବି ପରିବର୍ତ୍ତନ ହୋଇନଥିଲା। ଯେମିତି ଖରା ଥିଲା ସେମିତି ଖରା ରହିଲା। ହେଲେ ଆକାଶରୁ ଅନବରତ ବର୍ଷି ଚାଲିଲା ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ରାଜଧାନୀ ଭୁବନେଶ୍ୱର। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। ଦେଖୁ ଦେଖୁ ଜନଗହଳିପୂର୍ଣ୍ଣ ରାସ୍ତା ହଠାତ୍ ହୋଇଗଲା ସୁନସାନ। ଦର୍ଶକ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଟାଇଁ ଟାଇଁ ଖରାରେ କାଚୁଛି ବର୍ଷା। ଏପଟେ ଖରାରେ ଦେହ ଜଳି ଯାଉଥିବା ବେଳେ ସେପଟେ ଆକାଶରୁ ବର୍ଷୁଛି ବର୍ଷା, ଯାହାକୁ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟେ ଘନ ଘନ ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଛି ପୁରା ଅଞ୍ଚଳ। ତେଣୁ ଏହି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟରେ 3 ଦିନ କାଳବୈଶାଖୀର ଆଶଙ୍କା ରହିଛି। 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ସାମାନ୍ୟ ହ୍ରାସ ପାଇବ ତାତି, ଆଉ ଟାଇଁ ଟାଇଁ ଖରାରୁ ଲୋକେ ପାଇବେ ମୁକ୍ତି। କିନ୍ତୁ ଏଠି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଯେମିତି ଖରା ଥିଲା ସେମିତି ଖରା ରହିଛି, କିନ୍ତୁ ଆକାଶରୁ ବର୍ଷି ଚାଲିଛି ବର୍ଷା। ହଁ ଆଜ୍ଞା, ଆଜି ପାଇଁ 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କିନ୍ତୁ ଏପଟେ ଟ୍ୱିନ୍ ସିଟିକୁ ରହିଛି ରେଡ୍ ଆଲର୍ଟ। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ଆଉ ଯେଉଁ ପୂର୍ବାନୁମାନ ଏବେ ସତ ହୋଇଛି। ରାଜଧାନୀରେ କାଚୁଛି ବର୍ଷା। ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଛି ରାଜଧାନୀ ଭୁବନେଶ୍ୱର। ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି, ଯାହାଫଳରେ ରାଜଧାନୀବାସୀ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। Bureau report, Odisha Bhaskar.
PSG Gurukul, the ultimate home for your child.